ତହସିଲଦାରଙ୍କ ଅଭିଯୋଗ ପରେ ଗିରଫ ହେଲେ ମିଷ୍ଟର 420। ନକଲି ଜମିପଟ୍ଟା ସହ ନକଲି ଦସ୍ତାବିଜ ଦେଇ ଗରିବ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗରେ ଗିରଫ ହେଲେ ଏହି ମିଷ୍ଟର 420। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଅଞ୍ଚଳର ମିଷ୍ଟର 420ଙ୍କ ଠାରୁ ନକଲି ଗ୍ୟାଜେଟ୍ ନୋଟିଫିକେସନ ଲେଖାଥିବା ପତ୍ର, ଯେଉଁଥିରେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସିଲ୍ ଓ ଦସ୍ତଖତ ରହିଛି। ଏହାସହ ଅନେକ ନକଲି ଦସ୍ତାବିଜ ଜବତ ହୋଇଥିବା ବେଳେ ଠକ ବିରୋଧରେ ଥାନାରେ ଲମ୍ବି ଚାଲିଛି ଅଭିଯୋଗର ତାଲିକା। ଅପରପକ୍ଷରେ ପୋଲିସ ଉକ୍ତ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଠକର କାରବାର କେତେ ଦୂର ଲମ୍ବିଛି ତାର ଚେରକୁ ଖୋଜୁଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଅମୂଲ୍ୟ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ଜବରଦଖଲରେ ଥିବା ଜମିକୁ ବିଶ୍ୱରଞ୍ଜନ ସଗରିଆ ନାମକ ଜଣେ ଯୁବକ 9000 ଟଙ୍କା ନେଇ ଉକ୍ତ ଜମିର ମାଲିକାନା ନେଇ ତହସିଲଦାରଙ୍କ ସିଲ୍ ଓ ଦସ୍ତଖତ ଥାଇ ସରକାରଙ୍କ ଗ୍ୟାଜେଟ୍ ନୋଟିଫିକେସନ ଲେଖାଥିବା ଏକ ପତ୍ର ପ୍ରଦାନ କରିଥିଲେ। ଉକ୍ତ ପତ୍ରକୁ ନେଇ ଅମୂଲ୍ୟ ତହସିଲଦାରଙ୍କ ନିକଟକୁ ଯିବା ପରେ ତହସିଲଦାର ଏହାକୁ ନକଲି ବୋଲି କହିବା ସହ ତାଙ୍କୁ ଯିଏ ଏହି ପ୍ରମାଣପତ୍ର ପ୍ରଦାନ କରିଛି ତାଙ୍କ ନାମରେ ଲିଖିତ ଅଭିଯୋଗ ପ୍ରଦାନ କରିବା ପାଇଁ କହିଥିଲେ।
କାଁ ହେଲା କାଇଁ ବୋଲିକରି ତୁଇ କାଁ କାଜ ଥାନା କାଜେ କରିଦେବା ଆସିଲୁ?
ଗଲା ବର୍ଷେ, ଗୋଟେ ବର୍ଷ ତଳର କଥା, ଜମି ପଟ୍ଟା କରିଦେବି ବୋଲିକରି 27,000 ମାଗିଲା।
କିଏ?
ବିଶ୍ୱରଞ୍ଜନ ସଗରିଆ। ଆଇରି 2 ମାସ ଭିତରେ ହବ ବୋଲିକରି ଏମିତି ହେଇ ବର୍ଷେ ହେଇଗଲା, ସେ ପଟ୍ଟା ମିଶା ନାହିଁ। ଆଇରି ଫେବୃଆରୀ ମାସରେ ଜମି ଗୋଟେ ଏକର କିଣିବ ବୋଲେ ଏତ୍କି 2.5 1.5 ଲକ୍ଷ ପାଇଁ ଅଛି ବୋଲି କହିଲା। ତେବେ ଆମେ ନେଇ ପଇସା ତାକୁ ଛେଳି ମେଣ୍ଢା ବିକି କରି, ଭଇଁସା ବିକି କରି, ଧାନ ବିକି କରି, ପଇସା ସବୁ ଗୋଲ୍ଡ ମିଶା ବନ୍ଧା କରି ତାକୁ ପଇସା ଦେଲୁ।
କେତେ ଟଙ୍କା ଦେଲ?
1.5 ଲକ୍ଷ ଟଙ୍କା। ସେ ଜମି ମିଶା ଦେବି ବୋଲେ।
ହେଲେ ଏବେ କ'ଣ ହେଲା ତା ନାଁରେ ଏଫଆଇଆର ଦେଲ?
ହେଲେ ସେ ଜମି ମିଶା ନାହିଁ କି ପଇସା ମିଶା ନାହିଁ। ସେ ମୋର ପଇସାରେ ତାଙ୍କର ନିଜର କାର୍ କିଣିଛନ୍ତି ସାଙ୍ଗରେ।
ତ ଏବେ ଥାନାକୁ କିଛି କ'ଣ ବୋଲି କହିଲେ?
ଏବେ ଆମେ ମିଶିକରି ତା ନାଁରେ ଜାଣିଲୁ ଯେ ତହସିଲରେ ଜାଲମାଲ କାମ କରିଛି ବୋଲି, ତା ପାଇଁ ଆମେ ଥାନାରେ ଏଫଆଇଆର୍ ଦେବୁ ବୋଲି ଆସିଛୁ।
ଜାଣିଲ? ଥାନାରେ ଏଫଆଇଆର ଦେଲ?
ଆମର ପଇସା ଆମକୁ ଫେରସ୍ତ କରିଦିଅ।
ସରକାରୀ ଜାଗା ଅଛି, 4 ସେଣ୍ଟ ଜାଗା, ସେଇଠି ନୂଆ ଘର କରିବା ପାଇଁ ମୁଁ କାମ ଆରମ୍ଭ କରିଥିଲି। ତାପରେ ଆମର କୋଷାମୁଣ୍ଡା ରାଜ ଓକିଲ କାମ ବନ୍ଦ କର ବୋଇଲେ, ଘରକୁ ଡକେଇଲେ। ଘରକୁ ଗଲା ପରେ କହିଲେ କି ତୁମେ ଏବେ କାମ କରିପାରିବନି, ତୁମକୁ ଗୋଟେ ପରମିସନ୍ ଦରକାର, ପରମିସନ୍ଟାକୁ ଧରିକି ତୁମେ ଘର କରିବ। ମୁଁ ପଚାରିଲି, ଏ ପରମିସନ୍ଟା ସମସ୍ତଙ୍କ ପାଇଁ ହେଇଛି ନା ମୋ ପାଇଁ ନୂଆ? ନା, ଏଇଟା ଏବେ ନୂଆରେ ବାହାରିଛି, ଏ ପରମିସନ୍ଟା ଥିଲେ ତୁମେ ଭବିଷ୍ୟତରେ ପଟ୍ଟା ପାଇପାରିବ, 4 ସେଣ୍ଟର ଅରିଜିନାଲ୍ ପଟ୍ଟା ଆପଣ ପାଇପାରିବେ। ହଁ, ହଉ ବୋଇଲି। ତାପରେ 3-4 ବେଳକୁ କହିଲେ କି କଳିଙ୍ଗା ଯିବା ବୋଇଲେ, ଆଉ 6-7 ହଜାର ଖର୍ଚ୍ଚ ହେବ, ପଇସା ଧର, କଳିଙ୍ଗା ଯିବା, ଆଉ ସେଇଠୁ ପରମିସନ୍ କାଗଜ ମିଳିବ, ତାପରେ ତୁମେ କାମ ଆରମ୍ଭ କରିବ।
କେତେ ଟଙ୍କା ତମେ ଦେଲ?
କଳିଙ୍ଗା ଗଲୁ। କଳିଙ୍ଗା ଗଲା ପରେ କହିଲେ କି 9,000 ଖର୍ଚ୍ଚ ହେବ ବୋଇଲେ। ମୁଁ କହିଲି 6-7 କହୁଥିଲେ, 9,000? ନା, 9,000 ଖର୍ଚ୍ଚ ହେଲେ ଏକା ଏଇଟା ତୁମେ ପାଇପାରିବ କାଗଜଟା। ତାପରେ ପଳେଇ ଆଇଲି, ଘରକୁ ପଳେଇ ଆଇଲି। ଘରକୁ ଆଇଲା ପରେ ତାର 2 ଦିନ ପରେ ଆହୁରି ଘରକୁ ଡକେଇଲେ। ମୁଁ କହିଲି କାହିଁ ସେ କାଗଜ, କାହିଁ ପଇସା ନେଲେ କାଗଜ ଦେଲେନି? କାଗଜଟାକୁ ଦେଲେ, 7 ଦେଇଥିଲି। ତାପରେ କହିଲେ ଆଉ 2 ଦେଲେ କାଗଜ ଦେବି ବୋଇଲେ। ପୁଣି କୁଆଡ଼େ କିସ କରିକି ଆଉ 2 ଦେଲି।
ତାପରେ କେମିତି ଜାଣିଲେ ଯେ କାଗଜଟା ଡୁପ୍ଲିକେଟ୍?
ତାପରେ କାଗଜଟା ଦେଲେ।
ଆପଣ କେମିତି ଜାଣିଲେ ସେ କାଗଜ ନକଲି ବୋଲି?
କାଗଜଟା ଦେଲା ପରେ ମେ 30 ତାରିଖରେ ସାବିତ୍ରୀ ପୂଜା ଥିଲା। ମୁଁ ଗୋଟେ ଜାଗାରେ ପୂଜା କରୁଛି, ସେ ଜାଗାରେ ତହସିଲଦାର, ତାଙ୍କର ଶ୍ୱଶୁର ଘର ସେଇଟା, ସେଇଠି ଭେଟିଲି। ସେ ତହସିଲଦାରକୁ, ଆଡ଼ିସନାଲ୍ ତହସିଲଦାରକୁ ଦେଖେଇଲି, ଆଜ୍ଞା ଏଇଟା ଦେଖନ୍ତୁ ଆଜ୍ଞା, ଏମିତି ଏମିତି ଗୋଟେ ମିଳିଛି। ନା, ଏଇଟା ନକଲି ସିଗ୍ନେଚର, ନକଲିଟା କେଉଁଠୁ ପାଇଲେ? ନା, ଏମିତି ଏମିତି ମୁଁ କରିଛି। ତାପରେ ସେତେବେଳକୁ ମେ 30 ତାରିଖ ସେଦିନ କଳିଙ୍ଗା ଡକେଇଲେ ଯେ ତୁମ ଅଫିସକୁ ଆସ, ତହସିଲ ଅଫିସରେ ଆଉ କଥାବାର୍ତ୍ତା ହେବା, ସେଇଠି ଲେଖିକିରି ଦିଅ ବୋଇଲେ। ଯେଇଟା ନକଲିଟାକୁ ମୋତେ ଧରେଇ ଦେଇଛନ୍ତି, ମୋଠୁ 9,000 ନେଇଛନ୍ତି, ଆପଣ କାର୍ଯ୍ୟାନୁଷ୍ଠାନ କରି ଆର ମୋତେ ନ୍ୟାୟ ଦେବେ ବୋଲିକିରି 30 ତାରିଖରେ, ମେ 30 ତାରିଖରେ ମୁଁ କଳିଙ୍ଗା ତହସିଲ ଅଫିସରେ ଦେଇଥିଲି।
ତାପରେ?
ତାପରେ ମୁଁ ଘରକୁ ପଳାଇଲି। ତାପରେ ମୋ ପଇସା ତ ସେ କେମିତି ଖବର ପାଇଲା, ମୋତେ ଆଣିକିରି ପଇସା ଯାଚିକିରି ଦେଲା। ମୁଁ କହିଲି ଆଜ୍ଞା ମୋର ପଇସା କେମିତି ପାଇବି? ନା, ସିଏ ଆପଣଙ୍କୁ ଯାଚିକି ଦେବେ, କିଛି ବ୍ୟସ୍ତ ହୁଅନ୍ତୁନି। ତାପରେ ଜୁନ୍ 3-4 ବେଳକୁ ମୋତେ ଘରେ ଆଣିକିରି ପଇସା ଦେଲା। ପଇସା ଦେଲା, ତୁମର ପଇସା ନେଇଯାଅ, ମାତ୍ର ମୋତେ ସେ କାଗଜଟା ଦିଅ ବୋଇଲା। ମୁଁ କହିଲି ସେ କାଗଜ ମୁଁ କେଉଁଠି ରଖିଛି ଖୋଜିକି ଦେବି। ନା, ତୁମ ଅଫିସରେ ଦେଇ ଦେଇଥିବ। ନା, ଅଫିସ ତୁମେ କେମିତି ଜାଣିଲ? ନା, ମୁଁ ଯାଇଥିଲି ଅଫିସକୁ।
ଆଉ ପଇସା ଫେରେଇଲା। ପଇସା ଫେରେଇଲା ପରେ ବି ଆହୁରି ମୋତେ ମାଗୁଥିଲା, ସେ କାଗଜଟା ମୋତେ ଦିଅ ବୋଲିକିରି।
ସେ ଫ୍ରଡ଼୍ ବୋଲିକିରି।
ହଁ, ମୁଁ କହିଲି ମୋ ପାଖରେ ସେଇଟା ନାହିଁ, ମୁଁ ଦେବିନି, ତୁମେ ଯାଇକିରି ଅଫିସରୁ ଆଣ ବୋଇଲି। ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି।
ଅମୂଲ୍ୟ ଏ ସଂକ୍ରାନ୍ତରେ ଏକ ଲିଖିତ ଅଭିଯୋଗ ତହସିଲଦାରଙ୍କୁ ପ୍ରଦାନ ପରେ ତହସିଲଦାର କୋଷାଗୁମୁଡ଼ାର ବିଶ୍ୱରଞ୍ଜନ ସଗରିଆ ନାମକ ଯୁବକଙ୍କ ନାମରେ ଥାନାରେ ଗତ ମାସ 17 ତାରିଖରେ ଏତଲା ଦେଇଥିଲେ। ଏ ସଂକ୍ରାନ୍ତରେ କୋଷାଗୁମୁଡ଼ା ଥାନାରେ କେସ୍ ନମ୍ବର 76/22ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଥିଲା। ତଦନ୍ତ ସମୟରେ ପୋଲିସ ବିଶ୍ୱରଞ୍ଜନ ସାଗରିଆଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ନକଲି ଜମିପଟ୍ଟା, ନକଲି ଡ୍ରାଇଭିଂ ଲାଇସେନ୍ସ କାର୍ଡ, ନକଲି ଗେଜେଟ୍ ନୋଟିଫିକେସନ ଲେଖାଥିବା ପତ୍ର, ଯେଉଁଥିରେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସିଲ୍ ଓ ଦସ୍ତଖତ ଥିବାବେଳେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର, ନୋଟାରୀ ପବ୍ଲିକ ଓ ଅନ୍ୟାନ୍ୟ ଅଫିସ ସହ ମହିଳା ଏସ୍ଏଚ୍ଜି ଗ୍ରୁପର ନାମରେ ନକଲି ସିଲ୍ ଏବଂ ଲ୍ୟାପଟପ୍, ପ୍ରିଣ୍ଟର ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ଲୋକଙ୍କଠାରୁ ଟଙ୍କା ଆଦାୟ କରି ଏଭଳି ଅନେକ ନକଲି ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ସରକାରୀ ଦସ୍ତାବିଜ ଦେବା ଏସବୁ ନିଜେ ପ୍ରସ୍ତୁତ କରୁଥିବା ଜାଣିବାକୁ ପାଇଛି ପୋଲିସ।
ଆମ କୋଷାଗୁମୁଡ଼ା ଥାନାରେ ଗତ 17/6/2022 ତାରିଖ ଦିନ ତହସିଲଦାର କୋଡ଼ିଙ୍ଗା ରିପୋର୍ଟ ଦେଇଥିଲେ କି ବିଶ୍ୱରଞ୍ଜନ ଶଗଡ଼ିଆ ବୋଲି ଜଣେ ବ୍ୟକ୍ତି ଲୋକଙ୍କ ମାନଙ୍କଠାରୁ ଠକାମି କରୁଛି, ବିଭିନ୍ନ ପ୍ରକାର ପଟ୍ଟା, RC book, DL ସବୁ କରିକି ଫର୍ଜରୀ କରିକି ଗୋଟେ ରାକେଟ୍ ଚାଲିଛି। ଆଉ ସେଇ ବେସିସ୍ରେ ଗୋଟେ ଏଫଆଇଆର୍ କରାଯାଇଥିଲା କୋଷାଗୁମୁଡ଼ା ଥାନା 76 under section 465, 468, 420 ଆଇପିସିରେ। ଆଉ ତାକୁ ଆଜି କୋର୍ଟ ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି।
ସାର୍, ତା ପାଖରୁ ଯେଉଁ ରିକଭର ହେଇଛି ଏବଂ ଆଗକୁ ଅନ୍ୟାନ୍ୟ ଲୋକ ଏଫଆଇଆର୍ ଚାଲିଛି, ତାକୁ ନେଇ କେମିତି କିଭଳି ତଦନ୍ତ ହେଉଛି?
ଏଇ ଯେଉଁ ରାକେଟଟା ଏବେ ତଦନ୍ତ ଚାଲିଛି, ଆଉ ଯେଉଁମାନେ ବି ରାକେଟ ଇନଭଲ୍ଭ ଥିବେ ସମସ୍ତଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ତାଙ୍କ ପାଖରେ କ'ଣ କ'ଣ ଜବତ ହେଇଛି ସାର୍ ବର୍ତ୍ତମାନ ସୁଦ୍ଧା? ତାଙ୍କ ପାଖରେ କ'ଣ କ'ଣ ଜବତ ହେଇଛି ସାର୍?
ବିଭିନ୍ନ ପ୍ରକାର ସିଲ୍, ଫର୍ଜରୀ ସିଲ୍ ଗୁଡ଼ାକ ଯେଉଁଟା ତହସିଲଦାରମାନଙ୍କର, ସବ୍ କଲେକ୍ଟର ଅଫିସର ସାର୍ଟିଫିକେଟ୍ ଗୁଡ଼ାକ କରାହେଇଛି। ଆଉ ସେଇ ଏଭିଡେନ୍ସ ଆକାରରେ ତାକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହେଲା।
ତେବେ ମିଷ୍ଟର 420କୁ ପୋଲିସ ଗିରଫ କରି ତଦନ୍ତ କରୁଥିବା ଜାଣିବାକୁ ପାଇବା ପରେ ସେହି ଯୁବକ ଦ୍ୱାରା ଠକାମିର ଶିକାର ହୋଇଥିବା ଅନେକ ଗରିବ ଲୋକେ ଏବେ ଥାନାରେ ପହଞ୍ଚି ଏତଲା ଦେଇ ଚାଲିଛନ୍ତି। ତେବେ କେତେ ଜଣ ଠକାମିର ଶିକାର ହୋଇଛନ୍ତି ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକ ରିପୋର୍ଟ, କ୍ରାନ୍ତିଧାରା।